ଫାଇନାଲି ଏତେ ଟାଇମ୍ ପରେ ମୁଁ ଆସି ପହଞ୍ଚିଗଲି ଆମ ଘରେ। ଆଉ ବୋଉ କହ, କେତେ ମନେ ପକାଉଥିଲେ?
ମନେ ପକଉନଥିଲି ଆଉ କଣ।
ଭାଇ ବିରିୟାନୀ ନେଇକି ଆସିଥିଲା ଆଉ ବୋଉ ତ ବୁଟ ଭଜା କରିଥିଲା। ତ ଚାଲ ଏବେ ଖାଇ ନେବା ଜଲ୍ଦି, ତ ଖାଇକି ପୁଣି ମୁଁ ରେଷ୍ଟ ନେବି। Hello Subu family, good morning and welcome back to another vlog. କେତେବେଳେ ଉଠିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲି, ମୁଁ ବ୍ରସ୍ ବି କରିନାହିଁ କି ମୋ ପାଖରେ ପାଣି ନଥିଲା, ତ ଏଠି ଆସିଛି ପାଣି ନେବାକୁ। ବିନା ଡେରି ଆଜିର ବ୍ଲଗ୍ଟା ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏବେ ବି ମୁଁ ଯାଇନି ଆହୁରି, ତ ଯାଉଛି, ତ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ ହେଉଛି କ'ଣ ନାହିଁ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଓକେ, ଷ୍ଟେଟ୍ ଏବେ ବ୍ରସ୍ କରିନେବା, ତାପରେ ଯେଉଁ କଥା। ଓକେ।
अंडा बिरयानी, चिकन बिरयानी, अंडा बिरयानी, ठंडा मजा 50 50।
ଭାଇରେ, ଏବେ ଯେଉଁ ପ୍ରକାର ଗରମ ଲାଗୁଛି ଆଉ କୁହନି। ଦେଖ, ଏଟା ଆଇସ୍କ୍ରିମ୍, ମାନେ ଏଟା ଆମର ସେଠି ମିଳିବ 5 ଟଙ୍କାରେ, ବଟ୍ ଏଠି ବିକୁଛନ୍ତି 10 ଟଙ୍କା ଲେଖାଏଁ। କ'ଣ କରିବା, ଖାଇବାକୁ ତ ପଡ଼ିବ, ଖାଇଦେବା। ଆଉ ଏବେ ଆସି ଟାଇମ୍ 12ଟା ବାଜିଗଲାଣି। ମୋତେ ଆହୁରି ପୁଣି 4 ଘଣ୍ଟା ବସିବାକୁ ପଡ଼ିବ, ଦେନ୍ ଗାଁରେ ପହଞ୍ଚିବି।
One hour later.
Guys, ଏବେ ଆସି ବ୍ରହ୍ମପୁର ଷ୍ଟେସନରେ ଲାଗିଯାଇଥିଲା। ବାକି ଆଉ ଦୁଇଟା ଷ୍ଟେସନ ପରେ ମୁଁ ଓହ୍ଲେଇବି, ତ ଓହ୍ଲେଇଲେ ଆପଣମାନଙ୍କୁ ଦେଖାଉଛି। Okay guys, after living 27 hour in train ମୁଁ ଆସି ପହଞ୍ଚିଯାଇଛି ଆମ ଖଲିକୋଟ ଷ୍ଟେସନରେ। ଏଣ୍ଡ ମୋ ଭାଇ ଏବେ ଆସିଥିବେ ମୋତେ ନେବାକୁ। ତ ଚାଲ, ମୁଁ ଯାଉଛି ଆଣ୍ଡ ଦେଖାଉଛି ଆପଣମାନଙ୍କୁ ଘରେ ଗଲେ କ'ଣ ହେଉଛି। ଓକେ, ଏଇଟା ହେଲା ଆମ ଖଲିକୋଟ ଷ୍ଟେସନ। ଟେଣ୍ଟେଣେ।
One hour later.
Guys, finally ଏତେ ଟାଇମ୍ ପରେ ମୁଁ ଆସି ପହଞ୍ଚିଗଲି ଆମ ଘରେ। ଆଉ ବୋଉ କହ, କେତେ ମନେ ପକାଉଥିଲେ?
ମନେ ପକଉନଥିଲି ଆଉ କଣ।
ଏବେ ଟାଇମ୍ ଆସି 10ଟା ବାଜିଗଲାଣି। ଆଉ ଭାଇ ବିରିୟାନୀ ନେଇକି ଆସିଥିଲା ଆଉ ବୋଉ ତ ବୁଟ ଭଜା କରିଥିଲା। ତ ଚାଲ ଏବେ ଖାଇ ନେବା ଜଲ୍ଦି, ତ ଖାଇକି ପୁଣି ମୁଁ ରେଷ୍ଟ ନେବି। କିଛି ଏମିତି ଥିଲା ଆଜିର ବ୍ଲଗ୍। ମୁଁ ଜାଣିଛି ଏଇଟା ବେଶୀ ଛୋଟ ବି ହେଇଗଲା। ମୁଁ ଭାବିଥିଲି କି ଯେଉଁ 24 hour living challenge ଯେଉଁ ନାହିଁ କି ଟ୍ରେନରେ, ତ ସେଇଟା ଭାବିଥିଲି ବନେଇବି ବୋଲି, ବଟ୍ କ'ଣ ଯେଉଁ ଗରମ ଆଉ ଯେଉଁ ଗହଳି, ତ ସେଥିପାଇଁ ମୁଁ ଆଉ ସେଇଟା ବନେଇଲିନି। ବାକି ଆଜି ପାଇଁ କିଛି ଏତିକି ଥିଲା ଭିଡ଼ିଓ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଟାଟା ଆଣ୍ଡ ବାଏ।